କମାଳ ଭଳିଆ ଦଉଛି।
ଗୋଟେ
ହାଇ ଭର୍ଜନଟା ମାନେ କିଛି କୁତୁକୁତା ହଉନି ନା, ଦେଖୁନ, ମାନେ ଆରାମସେ ଖାଇପାରିବ ଜଣେ ଚଢ଼ିକି।
ଆଁ?
ହଁ, ଟେଷ୍ଟ କର, ଭଲ ଲାଗୁଛି।
ଖାଉନୁ। ଭଲ ଲାଗେ ରେ, ଖାଇଦଉନୁ।
ର, କଣ ଦଉଛୁ?
କାନର, କାନର, ହଁ, କାନର ଇଏ ପଡ଼ିଯାଇଛି। ଦିଅ।
ଦିଅ, ଦିଅ ନା ଝିଅ?
ନାଇଁ, ମୁଁ କାଢି ରଖିଥିଲି ମୋ କାନ।
ହଁ, କୋଉଠି ରଖିଥିଲ?
ପକେଟରେ ରଖିଥିଲି।
ପକେଟ ରଖିଥିଲ?
ହଁ।
ଆଉ କହୁଛ?
ପକେଟରେ ରଖିଥିଲି, ପକେଟରେ ପଡ଼ିଯାଇଛି। କଣ କ୍ୟାମେରା ଅନ୍ କଲ? କ୍ୟାମେରା କଣ ଅନ୍ କଲ?
ସିଏ ଏବେ ଏଇଠି ଶୋଇଛି 5ଟା ବେଳୁ ଆସିକି। ଏବେ ଜଷ୍ଟ ଗୋଟେ
ଟିକେ ହସି ଦିଅ, ଟିକେ ହସି ଦିଅ।
ଆଜି ପୁରା ଏକାଥରେ।
ଓ ଲୁଣଟା କଣ?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଆଜି ହେଉଛି କି ବାର ମନେ ନାହିଁ। ହଁ, ଆଜି ହେଉଛି ବୁଧବାର। ବୁଧବାର ଏବେ ଟାଇମ୍ ବର୍ତ୍ତମାନ ଦିନର 11:25 ହେଲାଣି। ଆଜି ଲେଟ୍ ବ୍ଲଗ୍ ଷ୍ଟାର୍ଟ ହେଉଛି, କାରଣ ଉଠିଲା ବେଳକୁ ଟିକେ ଲେଟ୍ ହେଲା, କାଲି ରାତିରେ ନିଦ ହେଲାନି। ଏ ଯେଉଁ ରେକ୍ଟା ହେଇଛି, ମାନେ କ'ଣ ଷ୍ଟୋରେଜ୍ ରେକ୍ଟା, ଏଇଟା ଦୁଇ ଭାଗ କରିଦେବି। ବର୍ତ୍ତମାନ ଏବେ ଆଣିଛି ଗ୍ରାଇଣ୍ଡିଙ୍ଗ ମେସିନ୍। ତ ବାହାର କ୍ଲାଇମେଟଟା ଆଜି ଖରା ଖରା ପ୍ଲସ୍ ମେଘ, ମେଘ ପ୍ରବଳ। ଦେଖ, ମେଘ ପ୍ରବଳ, ବାକି ଖରା ଜୋର। ହଉ, ଆଜିର ପ୍ରୋଗ୍ରାମଟା କ'ଣ ଯେ ଆମେ ଭାଇ ଭାଇ ସବୁ ମିଶିକିରି ଫିଷ୍ଟ ପ୍ରୋଗ୍ରାମ ଗୋଟେ କରୁଛୁ, ମଟନ୍ ଫିଷ୍ଟ। ମଟନ୍କୁ ଭାତ ଆଉ ସାଲାଡ଼, ଏତିକି ହେବ। ମୁଁ ଏବେ ଗାଧେଇନି, ଏଇଟା ଏ କାମଟା ଛାଡ଼ିଦେଲା ପରେ ଯିବି ଗାଧ ପାଧ କରି ରୋଷେଇ ହେଲେ ସେ ଦିନ ବେଳେ କ'ଣ ହେଇଛି ମୁଁ ଜାଣିନି। ବାକି ଭୋକ ଲାଗୁଛି କି ରାତିରୁ ଭୋକ ଲାଗିଲାଣି। ଗୋଟେ କ'ଣ ଯେ ମିଲ୍କ ବାର ଚକୋଲେଟ୍ ଖାଇଥିଲି ରାତିରେ ଉଠିକିରି, ତାପରେ ଆଉ ନାହିଁ। ସକାଳୁ ଭାବିଲି ଜଳଖିଆ ଖାଇଲି, ଉଠିଥିଲି, ବାଧ୍ୟ ଶୋଇପଡ଼ିଲି। ତ ଫାଇନାଲି ଦୁଇଟି ଯାକ କାଟିଦେଲି, ଖାଲି ଫାଇନାଲ୍ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଲେ ଠିକ୍ ହେଇଯିବ, କାରଣ ଆଂଶ ଯାକ ଯେଉଁ ଅଛି ବାଜିଲେ ଇଏ ହେବ ସେଇ ହିସାବରେ। ଅଲମୋଷ୍ଟ କାମ କମ୍ପ୍ଲିଟ୍ ହେଇଗଲା। ଏବେ ଗୋଟେ ବାଗ ଦେଖାଗଲା, କ'ଣ ସେଟା ଲମ୍ବାଟା ହେଇଯାଉ, ଏ ଘରେ ଏକାଥରେ ଅବାଗିଆ ଦେଖାଯାଉଥିଲା। ଛୋଟ ଛୋଟ ଦୁଇଟା ହେଇଗଲା ନା। ଏବେ ଏଇଟା ମନେକର ଦରକାର ନାହିଁ ବୋଲେ ସେ କାନାର କାଟିଦିଅ, ସେଇଠି ରଖିଦିଅ, ନହେଲେ ନାହିଁ ସୋ ରେକ୍ କରିଦେଲେ ମଧ୍ୟ ହେଇଯିବ। ଏଇଟା ନୂଆରେ ପଡ଼ିଲା କେତେ 2200 ଟଙ୍କା, ଆଉ ବ୍ରହ୍ମପୁର ଟଲି ଚାର୍ଜ 100 ଟଙ୍କା, ଆଉ ଟ୍ରାନ୍ସପୋର୍ଟିଂ କେତେ 50-100 ଟଙ୍କା ନେଇଥିବ ଆଉ ଆମ ଗାଁକୁ ଆସିବାକୁ, ଆଉ ପାଖାପାଖି 2400 ଟଙ୍କା। ଆଉ ଭଲ ଅଛି। ବାକି ଯେଉଁ ଲୁହାରେ ତିଆରି କଲେ ଆହୁରି କଷ୍ଟ ଅଧିକ ପଡ଼ିଯିବ, ଯିଏ ହେଇକି ଲୁହାରେ କି ଷ୍ଟିଲ୍ରେ କଲେ। ଆଉ ଷ୍ଟିଲ୍ରେ କଲେ ତ ଏତିକି 5000 ପ୍ଲସ୍ ପଡ଼ିବ, 5000 କ'ଣ ପାଖାପାଖି 7000 8000 ଏମିତି ପଡ଼ିବ ଷ୍ଟିଲ୍ ହେଭି ଏସ୍ଏସ୍ରେ କରିଗଲେ। ହଉ, ମୁଁ ଯାଇକିରି ଗାଧ ପାଧ କରିକି ଆଉଛି, ତାପରେ ଯାଇକିରି ଖାଇବାର ଅଛି, ମୁଣ୍ଡ ବିନ୍ଧିଲାଣି। ପାଧୁଆ ସରିଲା, ବର୍ତ୍ତମାନ 12:15। ଆସିଲା ବେଳକୁ ଦେଖିଲା ବେଳକୁ ମ୍ୟାଡ଼ାମ୍ ଏଠି ଶୋଇଥିଲେ, କାନରେ ଦୁଇଟା କାଢ଼ିକି ସୋଫା ଉପରେ ଏଠି ପକେଇ ଦେଇକି ପଳେଇଛନ୍ତି ଏ ଦୁଇଟା। ମାନେ କିଏ ଆସିବ ବସିବ ସୋଫା ଭିତରେ ଗଳିଯିବ, ତାଙ୍କର ମନେ ପଡ଼ିବନି କୋଉଠି କ'ଣ। ମାନେ ପୁରା କେୟାରଲେସ୍, ମାନେ ଏତେ କେୟାରଲେସ୍ ଯେଉଁ କହୁନାହାନ୍ତି ଅଳସୁଆର ଯେଉଁ କହୁନାହାନ୍ତି ସୀମା ପାର। ଖାଇବାରେ ଆଜି ଆଳୁ ଚକୁଟା, ଭେଣ୍ଡି ଭଜା, ଆଉ କାଲିର ମାଛ ଟିକେ ଅଛି, ସେଇଟା ମାଛ ଆଣି ଖାଇବା ଭାତ। ଆଜି ଶେଷ ହେଲା, ରାତିକି ହେବ ମଟନ୍ ଝୋଳ ଆଉ ଭାତ ଆଉ ସାଲାଡ଼। ଖାଇବା ରେଡ଼ି ମ୍ୟାଡ଼ାମ୍ କି? ହାଁ, ଆଉ କ'ଣ ତମର ପକେଇ ଦେଇକି କ'ଣ ଯାଇଛୁ?
କାନର।
ହାଁ?
କାନର।
କାଇଁ?
ହଁ, କାନର ଇଏ ପଡ଼ିଯାଇଛି। ଦିଅ।
ଦିଅ, ଦିଅ ନା ଝିଅ?
ନାଇଁ, ମୁଁ କାଢି ରଖିଥିଲି ମୋ କାନ।
ହଁ, କୋଉଠି ରଖିଥିଲ?
ପକେଟରେ ରଖିଥିଲି।
ପକେଟ ରଖିଥିଲ?
ହଁ।
ଆଉ କହୁଛ?
ପକେଟରେ ରଖିଥିଲି, ପକେଟରେ ପଡ଼ିଯାଇଛି।
ହଁ, ଏମିତି ତମେ କେୟାରଲେସ୍ ଯାଉଛ।
ଦିଅ, ମୁଁ ଗୋଟେ ଥର କାନର ବୋଲି କହିଲି ନା ନାଇଁ? ଦିଅ।
କାନର ବୋଲି କହିଲେ ମୁଁ ଭଲ କଥା କହିଲେ କହିବା ଯୋଗୁଁ ତମେ ଭାବିଲ ନା, ଏବେ ମୁଁ ଏବେ ଲୁକେଇ ଦେଇଥାନ୍ତି, ତମେ ଖୋଜି ଖୋଜି ତମେ ବାୟାଣୀ ହେଇଯାଆନ୍ତ। ହାଁ, ନିଅ। ଭାବୁଥିଲି ଲୁକେଇ ଦିଏଲି ଯେ ଥାଉ, କାହିଁକି ଲଗେଇବନି ଯଦି ଉପରେ ଥୋଇ ଦେଇକି ପଳେଇ ଆସିବ। ଏମିତି କେୟାରଲେସ୍ କାହିଁ ହଉଛ?
ଜାଣିପାରନ୍ତନି ଆଉ। ହଉ, ଆମ ଖାଇବାଟା ଖାଇଦେବା। ଆଜି ଶୀଘ୍ର ଶୀଘ୍ର କ'ଣ, 12ଟା ଅଧେ ହେଲାଣି। କାଲି ଦେଖିକି ଯାଇଥିଲି, ବାସ୍ ଖାଲି କାଦ ମାଟି ହେଇଥିଲା। ଆଜି ପୁରା କମ୍ପ୍ଲିଟ୍ ହେଲାଣି। ଭାଇ ଆମର ପୁରା କମ୍ପ୍ଲିଟ୍ କରିଦେଲେ ମୂର୍ତ୍ତି।
ଆରେ ମୁଣ୍ଡ ଫାଟେନି।
ପୁରା ଝାଳ ନାଳ ହେଇକି ଅଛି। ଏ କ'ଣ ଫାପଲ ମାରି?
ଥାପଲ ମାରି।
ମୁଁ ଭାବୁଥିଲି ଟଭଲା ହେଲି।
ଥାପଲ ମାରି।
ତିନି ଚାରିଟା ତୋଳ, ଦେଖିବା କ'ଣ ଲାଗୁଛି। ମିଠା ଲାଗୁଛି ପରା ଲିଲୁ?
କାଢ଼
ଦେଖିବା।
ଆଁ,
ନିଅ ଗୋଟେ ଘରକୁ।
ଘରୁ ନହେଲେ ଖାଇବା।
ହଉ ଦେଖିବା।
ହଁ, ଘରକୁ ନେଇଯିବୁ ପାରିଦେବେ।
ଫାଷ୍ଟ
ତୋଳି ଆଉ ଗୋଟେ।
ହୁଁ, ଦିଏ ଆଉ ଗୋଟେ କହ। ନା, ମୂର୍ତ୍ତିଟା କେମିତିଟା ଲାଗିଛି?
ଚାରିଟା ହଉ ତୋଳ ତ ପଇସା ଲାଗୁଛି।
ଭଲ ଅଛି, କଲର୍ ଆଣିବୁ ଆଉ।
ବେଷ୍ଟ କଲର୍ ହେଲେ ଜଣା ପଡ଼ିବ, ଜଣା ପଡ଼ିବ ନାହିଁ। କଲର୍ ହେଲେ ଭଲ ଲାଗିବ ତ କ'ଣ।
ତୁ
ହେଇଠି ତମର ଗୋଟେ ଲକ୍ଷେ ଟଙ୍କାର କାମ ଭାଙ୍ଗିଗଲା।
ଗଡ଼ି ଗଡ଼ି ସେ।
ମୁଁ କହିଲି ଟିଣ ଫାଳିଲା ଏପଟୁ ବାହାରି ପଡ଼ିଲା।
ନାଇଁ, ନାଗିନଥିଲା କାଇଁ।
ସେଇଟା ଥୁଆ ହେଇଥିଲା ଖାଲି। କେତେ ଯା ଅଛି। ଏଟା କ'ଣ ଫାପଲ ମାରି?
ଦିଟା ଆଉ ନାହିଁ ପରା।
ଛାତ ଉପରକୁ ଗଲେ ରଖିବ ତ ଧୋ ସେ ଧୋରେ ତ ସେ ନହେଲେ ଇଏ ହେଇଯିବ, ସେ ଯୋଉ ମସଲା ଲାଗିକି ଟେଷ୍ଟ ଆଉ ଲାଗିବନି।
ଫାପଲ ମାରି। କ'ଣ ହେଇଯିବ?
କିନ୍ତୁ ଗୋଟେ କମଳାରେ, ହଁ,
ଓ, କଷାଳିଆ କଷା କମାଳ ଭଳିଆ ଦଉଛି।
ଗୋଟେ
କମଳାର ହାଇ ଭର୍ଜନଟା ମାନେ କିଛି କୁତୁକୁତା ହଉନି ନା, ଦେଖୁନ, ମାନେ ଆରାମସେ ଖାଇପାରିବ ଜଣେ କରିକି।
ଆଁ,
ହଁ, ଟେଷ୍ଟ କର,
ଆରେ
ନେ ଖାଉନୁ।
ଟେଷ୍ଟ କର, ଭଲ ଲାଗୁଛି।
ଭଲ ଲାଗେ ରେ, ଖାଇଦଉନୁ।
ଖାଇଦଉନୁ।
ର, କଣ ଦଉଛୁ? ଭଲ ଲାଗୁଛି। ସନ୍ଧ୍ୟାର 6:30 ନାଇଁ, 6:15 ହେଇଛି ବର୍ତ୍ତମାନ। ଏବେ ଯାଇକିରି ୱାକିଂରେ ଆସିଲୁ ରିକୁଞ୍ଜ ମୋର। ଆଉ ଚକୁଳିଟା ଖାଇସାରିଲା ପରେ ତ ହବ ମଟନ। 3.5 କିଲୋ ମଟନ।
ଏଇଟା ସେଇଟା ଭଲ ନା, ଏଇଟା ଭାଇର, ଏଇଟା।
3.5 କିଲୋ ମଟନକୁ ଆମେ ହଉଛୁ କେତେ ଜଣ? 5 2 7 ଜଣ।
ତମର ସେତିକି ଭାଗ ଏ ଆମ ଘରୁ ହଣ୍ଡା ହାଣ୍ଡି ଆଣିବନି, ତମେ ସେ ତମେ ମାଜୁଥିବ।
ନାଇଁ, ବଳକା ଯେତିକି ଧରି ପଳେଇବ ନା।
ନାଇଁ, ଅଦା ରସୁଣ ନିଜେ ନିଜେ ବାଟେ, ସବୁ ନିଜେ ନିଜେ।
ସବୁ ନିଜେ କରିଦେବୁ। ଏ କାଇଁ ତମକୁ କହୁଛୁ? ଚକୁଳିଟା ପକ। ପେଟ ପୁରା ଏକାଥରେ ଯୋଉ କହୁନାହାନ୍ତି, ରନିଂ ଯାଇକି ପୁରା ଖୋଳଖୋଳା ହେଇଯାଉଛି, ମାନେ ଶୁଖିଗଲାଣି ଏବେ ଯାଇକିରି। ଯାହାହେଲେ ମୋତେ ବଡ଼ିଟା ନାଇଁ ଶୁଖିନି। ଆଁ,
ପତଳା କରିବି ନା?
ନାଇଁ, ମୋ ବଡ଼ିଟା ଶୁଖିଛି ନା ନାଇଁ ପଚାରୁଛି।
ନାଇଁ ହେ, ଏଇଟା ପତଳା କରିବି ନା।
ହଁ, ସେଇଟା ପତଳା କରେ। ମୋ ଦେହ ଶୁଖିଛି ନା ନାଇଁ କୁହ ଆଗେ।
ଦେହ କଣ?
ଶୁଖିଛି। ଓକେ, କାରିଗର।
ସ୍କିନରେ ଗ୍ଲୋ ଆଉଛି।
ଗ୍ଲୋ ହେଉଛି। ଇଏ ବୋପା ମା, କୁହନି, ନିଦ ହଉନି ରାତିରେ। କାଲି ରାତିରେ ନିଦ ହେଇନି, ଆଉ ଆଜି ରାତିରେ ନିଦ ହଉନି।
ଭାଙ୍ଗିଗଲା। ମାମ୍, ମାମ୍,
ରଖିଯା।
କଣ କ୍ୟାମେରା ଅନ୍ କଲ? କ୍ୟାମେରା କଣ ଅନ୍ କଲ? ମାମ୍।
ସିଏ ଏବେ ଏଇଠି ଶୋଇଛି 5ଟା ବେଳୁ ଆସିକିରି।
ମାମ୍, ମାମ୍, ମାମ୍,
ଏବେ ଜଷ୍ଟ ଗୋଟେ ଆଖିଟା ନିଦଟା ଭାଙ୍ଗିଲା।
ହଁ, ହସ ଟିକେ, ହସି ଦିଅ ଟିକେ, ହସି ଦିଅ କ୍ୟାମେରା।
ଆଜି ପୁରା ଏକାଥରେ ଗାଧୋଇ ପକେଇଛି ମୁଣ୍ଡ ଧୋଇକି ଯେ ଚିକିଣିଆ ଚିକିଣିଆ ହେଇଯାଇଛି। ଚିକିଣିଆ ଚିକିଣିଆ ଅଳସ ଭାଙ୍ଗିଦେଲା ଲୋ, ଭାଙ୍ଗିଦେଲା ଅଳସ, ଅଳସ ଭାଙ୍ଗିଦେଲା। ଜେଜିମା ଅଳସୁଆଣି ହେଇଯିବ।
ଏଇଠି ବୋପା, ବୋପାର ପ୍ରିୟା ଅଳସୁଆ, ଇଏ ହେଲା ଅଳସେଇ।
କିସ ଲୋ, ତୁ ଅଳସୁଆଣି? ଆଁ, ହସି ଦେଦି, ହସି ଦେଦି, ହସି ଦେଦି, ହସି
ଏଥର କାନ୍ଦିବ, ଭୂତ ହବ ତାକୁ ଆଉ।
ମାମ୍, ମାମ୍।
ଦେଦି।
ମୁତି ଦେଇଥିବ ଏ, ମୁତି ଦେଇଥିବ ହଁ, ନହେଲେ ଉଠିଲେ ମୁତି ତ ସାଙ୍ଗେ ସାଙ୍ଗେ ଆଉ।
ହଁ, ଚେଞ୍ଜ କରିଦବା କପଡ଼ା।
କପଡ଼ାଟା କାଢ଼ିଦିଅ।
କିଏ?
ଏବେ ରୋଷେଇ ଆରମ୍ଭ ହେଇଯିବ ଆମର ମଟନ ଭାତ।
ଗ୍ରାଇଣ୍ଡର
ମଟନ ଭାତ, ପେଟ ଖାଲି ହେଇଗଲାଣି ରନିଂ ଯାଇ ଯାଇ।
ଏଇଟା କଣଟା?
କ'ଣ ହେଲା ଏଇଟା? ତାକୁ ଖେଳଣା ଦଉନ ଏଇରେ। କାଇଁ ଖେଳଣା ଧରିବାର ଅଭ୍ୟାସ ନାହିଁ। ମାନେ 4 ମାସ 5 ମାସ ହେଲେ ଖେଳଣା ଧରିବ ନା ଏବେ କି।
ମାମ୍, ମାମ୍, ମାମ୍।
ଫ୍ୟାନ୍ଟା ବୁଲୁଛି ନା ନାଇଁ? ଗରମ କରୁଛି।
ଏ ଫ୍ୟାନ୍ଟା କ'ଣ ମଇଳା ହେଇଗଲାଣି, ଆଉ ବୁଲୁନି। ସଫା କରିଦେଲେ ବୁଲିବ।
ନାଇଁରେ, ସ୍ଲୋ କରିଦେଇଛନ୍ତି।
ହଁ, ଏଇଠି ଆଖି ସ୍ଲୋ କରିଦେଇଛି। ମାଳ ସୀତାଫଳ ଏଇଠି ପାଖରେ କିଏ କରୁଛି ସୀତା ଫଳ? ନାଇଁ, ତା ଗଛରେ ହେଇଥିଲା ବୋଧେ। ଗଛରେ ନାହିଁ ଯେ ସେ ବିକ୍ରି ଆଉ ଆଣିଥିବ, ଆଣିଛନ୍ତି ବେଗୁନାଳ ନା କୋଦଳାରୁ କୋଉଠି ଆଣିଛନ୍ତି।
କୋତଳା, କୋତଳା।
କୋଦଳା ଭାଇର ପପୁ ନାନୀ।
କଣ ମାଳ?
କ'ଣ?
କଣ ହେଲା? କଣ ହେଲା?
କଣ କହିଲ ସେଇଠି?
କ'ଣ ଆରମ୍ଭ ହେଲାଣି ରେ?
ହଁ, ଚାଲିଛି ଆଉ।
ଚାଲିଛି।
ଯୋଜନାଟା ଚାଲିଛି।
ଓ, ଆରମ୍ଭ ହେଲା ରୋଷେଇର ପର୍ଯ୍ୟାକ୍ରମ କାର୍ଯ୍ୟକ୍ରମ।
ଆଉ ଗୋଟେ
ସମସ୍ତେ ଏଇଠି ରେଡି, ପିଆଜ କଟା ବି ସରିଗଲାଣି।
ଆଳୁ କରିଦେ।
କଣ ବୁଲାଇ?
ପିଆଜ ମାଷ୍ଟର।
ବୁଲୁ ଭାଇ ପିଆଜ ମଟନଟା ଫ୍ରିଜରେ ଅଛି। ଆଉ ଆୟୋ ଧାଇଁକିରି ପଳେଇ ଆଇଛି ନା, ମୁଣ୍ଡଟା ଗିରି ଗିରି ବୁଲୁଛି, ଗିରି ଗିରି ବୁଲୁଛି।
ପପୁନ କଣ କରୁଛି?
ଆଁ
ସେ ଆଳୁ ମାଷ୍ଟର।
ଆଳୁ କାଟୁଛି ଦେଖୁନ, ମଟନ କାରିଗର ପୁରା, ସିଏ ପୁରା ହେଡ କାରିଗର।
ହଁ, ସବୁ ହେଟେ କାରିଗର ଏଠି।
କେତେ କାରିଗର ସେ।
କାହାକୁ ଆଉ ରୋଷେଇ ଜଣା ନାହିଁ। ହଁ,
ପକେଇଲେ ଘାଣ୍ଟିଲେ ତ ହେଲା କି ଗଲା।
ସିଆଡ଼େ ଘରକୁ ପଳେଇଲେ, ସିଆଡ଼େ କହୁଛନ୍ତି କି ଏଇଟା ଅଧିକ ପକେଇନି, ସେଇଟା କମ୍ ପକେଇବନି, ହେଲା ଏଇଟା ଟେଷ୍ଟ ଆଇବନି।
ପକେଇନି ପକେଇନି।
ମୁଁ କହିଲି ତମେ ଘରେ ଯୋଉ କରୁଛ ଆଉ କହିବାକୁ ନାହିଁ। ମୁଁ କହିଲି ଆମେ ଯାହା ଲୁଣିଆ ଅଦା କରି ଖାଉ।
ଏଇଟା କଣ ଯୋଉଟା ଥିଲେ ପଡିଲା, ନଥିଲେ ନାହିଁ, ହେଇଗଲା।
ହଁ,
ଏଇଟା ଗରମ ଅଛି।
ନାଇଁ, ଘର ଭୋଜି ନାଇଁ, ଘର ଭୋଜି ଘର ଭିତରେ ଭୋଜି ଆଉ।
ଆମର ମିଲିଂ ସୋରିଷ ତେଲ, ଘରେ ମିଲିଂ ହେଇଛି ସୋରିଷ ତେଲ, ସେ ସୋରିଷ ତେଲ ପଡ଼ିଲା, ଫୁଟଣ ଫୁଟଣ ହେବ, ପିଆଜ ଭଜା ହେବ, ତାପରେ ମଟନଟା କଷା ହେବ ରଡ଼ ଉପରେ, ତାପରେ ଯାଇକିରି ଭାତ ହେବ।
ଦେଖ
ତାପରେ ସାଲାଡ଼ ପାଇଁ ବିଶ୍ୱ ଦେଇଛନ୍ତି କାକୁଡ଼ି ଦୁଇଟା, କଷି କାକୁଡ଼ି ଦୁଇଟା, କାକୁଡ଼ିକି ପିଆଜ ଆଉ ଲେମ୍ବୁ ଟିକେ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ବାସ୍।
ଆଲୋ ତୋର ଭୂମିକା କିଛି ନାହିଁ, ତୁ ଚେଇରେ କିଏ କହିବୁ?
ଆଉ ଆମ୍ବ କଷି ଅଦା ଥିଲେ ହେଇଥାନ୍ତା ନା? ଆମ୍ବ କଷି ଅଦା ପଡ଼ୁନି କି ସାଲାଡ଼?
ପଡୁଛି ପଡୁଛି।
ମୋ କଥା ତ ଆମର ଛାଡ଼ି
ଗ୍ରିଟ୍ କରିକି ପକେଇଲେ ହବ ଯେ।
ମୁଁ କହୁଛି।
ନା, ଏବେ ଦରକାର ନାହିଁ, ଆଉ ଟିକେ ଯାଉ, ଗ୍ରେଟ୍ କରି ପକେଇବା। ଆଉ ଇଏ ଟିକେ ପକେଇବା, କ'ଣ ଯେ ବିଟ୍ ଲୁଣ। ପିଆଜ ପଡ଼ିଗଲା, ହଁ, ମସଲା ମସଲି ପକାଏ, ମସଲା ନାହିଁ, ଖଡ଼ା ମସଲା, କ'ଣ ଗୋଟା ମସଲା।
ନାଇଁ, ଗୋଟା ମସଲା ପଡେ।
ହଁ, ଲୁଣ ପଡ଼ିଯାଇଛି, ଲୁଣ ପଡ଼ିଯାଇଛି, କଷା ହେଇଯିବ। ଏବେ ମଟନ୍ ଆଣିବ କାଳିଆ ଗଲା, ଫ୍ରିଜରୁ କାଢ଼ିକି ଆଣିବ। ଟିକେ ବାହାରେ ରଖିଥିଲେ ମଟନ୍ଟା ପକେଇବା ଭଲ ଭଲ ଲାଗିବ। ହଁ, ଦହି ପକା ହେଇଛି ମଟନ୍ରେ? ନାଇଁ ରେ, ଦହି ପଡ଼ୁନି ପରା, ଖାଲି ସାଲାଡ଼କୁ ଦହି।
ନାଇଁ, ଦହି ପଡେ।
ବାহ, କ'ଣ ଛାଡ଼ୁନି ରେ?
ଲୁଣ ପକେଇଛି ନା ଭାଉଜ?
ଅଳ୍ପ ପକେଇଛି।
ପକେଇ ଅଳ୍ପ ଟିକେ ପଡ଼ିଛି, ଆଉ ଦିଟା ପକେଇବା।
ଇଏ ନିଶା ପିଇସି ସ୍ୱାଦ ଅନୁସାରେ,
ଓ ଓ
ଲୁଣଟା କଣ?
ସ୍ୱାଦ ଅନୁସାରେ ଲୁଣ ପକେଇଦବ।
ନା, ଟାଟା ଲୁଣଟା ଟିକେ ଲୁଣିଆ ନା। କ'ଣ ରେ ତୁ?
ହେଲା ବଡ଼ ପିସ୍ ହେଲା କିରେ?
ଲୁଣ ଟିକେ ପକେଇଦା। ଚର୍ବିଟା ଭାଇ ଖାଉ।
ନା, ଏବେ ନାହିଁ।
ଏଇ ଭାଇ, ଚର୍ବିଟା ଖାଉ।
ଆଉ ଟିକେ ଯାଉ ଲୁଣଟା ପକେଇବା।
ତରକାରୀ ପକେଇଦେଲୁନି।
ପକା ହେଇଯାଇଛି ତ ଚର୍ବିଟା।
ସେ ଭିତରେ ଅଛି।
ତରକାରୀ ବାସ୍ନା ହବ।
ମନେ ତ ଆଉ ଟିକେ ଭୁଜି ଭୁଜି ଯାଉଛି। ଖାଇବା ରେଡି ହେଇଗଲା ବର୍ତ୍ତମାନ, 9ଟା ଅଧେ ହେଇଛି, ମଟନ ହେଇଗଲା, ଆଉ ଏଇଠି ସାଲାଡ଼ ବି ହେଇଯାଇଛି।
ଭାତ ମତେ
ସାଲାଡ଼ଟା
ଲାଗା।
ସାଲାଡ଼
ଏଇଟା
ରହ ରେ, ପପନ କଣ ପାଟି କରୁଛୁ?
ଗୋଟେ ମସଲା କହିଦେ।
ଗୋଟ ମସଲା,
ଗୋଟେ ମସଲା ସମସ୍ୟା। ହଁ, ବୁଲାଇ ନଳ ନାଣି ଯା ଧରିକି ପଇଲା। ଏଇ ଇଏ କଣ?
ନାଙ୍ଘା ଉପରେ ହେଇଛି। ତାକୁ କଣ ତା ବୁଲୁ ଭାଇ ସବୁ ବାଛି ଦେଇଦେଲେ ତା ଭାଗ୍ୟକୁ ପଳେଇବ ବୁଲୁ।
ଏ ତାଙ୍କର ତାଙ୍କର ତ ଭାଉଜ ପଳେଇ ଆଇଲେଣି, ଆଉ କଳା ହଉ ଗୋରା ହଉ ଯାହାହେଲେ ବାହାରିବେ ତାଙ୍କର।
ଧନାଟା ପକା ଗୋଟେ।
ଆଉ
ଧନଟା ଥୁଏ, ମଟନଟା ଭଲ ପଡ଼ିବ।
ଧନ ହଁ ନା ନାଇଁ?
ଛୋଟ ଡଙ୍ଗିଟା କେତେ ମଟନ ବାଛିକି କାଢୁଛୁ?
ସେଇଟା।
ଚଳିବ ବା, ଏ
150 ଟଙ୍କା।
ଗୋଟେ ଡଙ୍ଗି 150 ଟଙ୍କା।
ଖାଇପାରିବେନି କଣ?
ଆମେ 7 ତ୍ରିଶାର ଗୁଡଲିର 9। ଆମେ ଖାଇସାରିଲା ପରେ ବଳକା ଘରକୁ ଯିବ ଯାହା।
ଓ ସେତି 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 ଆଉ ଦେନା।
ଖାଇବା ପିଇବା ସବୁ ସରିଲା। ଲାଷ୍ଟ ଚିତ୍ରସେନା ଅଛନ୍ତି, ଲାଷ୍ଟ ଖାଉଛନ୍ତି। ସିଆଡ଼େ କୋଲ୍ଡ ଡ୍ରିଙ୍କସ୍, ସିଆଡ଼େ ଚିତ୍ରସେନା ପିଇକିରି ତାଙ୍କେ ଚିତ୍ରସେନା କହୁଛି, ଆଉ ବୁଲ ଏଇ କୋଲ୍ଡ ଡ୍ରିଙ୍କସ୍ ପିଇଲେ ତାଙ୍କେ ହେଲେ ସିନି ଚାଲିଲେ ଘରକୁ। ବଳକା ଟିକେ ଟିକେ ହେଇଥିଲା, ସମସ୍ତଙ୍କ ପାଇଁ ହେଲେ ଦିଆହେଲା। କ'ଣ ଚିତ୍ରସେନା?
ଆଜ୍ଞା।
ଏଡ଼ିକି ନାଉ, ଏଡ଼ିକି ନାଉ, ଯିଏ ଯାହା ଘରକୁ ତା ମାଇକିନା ପାଇଁ ଟିକେ ଟିକେ ନଉ, ଯାହାର ମାଇକିନା ନାହିଁ ଏଇଠୁ ବଇକି 2 ଥର ଖାଉ।
ଯାହା ହଉଛି ଯାଉ।
ଖାଉ।
ସରିଲା। କୋଲ୍ଡ ଡ୍ରିଙ୍କସ୍ ପିଇବା ଆରମ୍ଭ କରିଦବ।
ପିଇଲେନି କି? ବୁଲାଇ ପିଇଲୁନି?
ଯାରେ ଆଉ ଥରେ ବହି ଖାଉ।
ଏବେ ସୁନା ପିଲା ହେଇଯାଇଛି। ହଉ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ଯିବା ଘରକୁ। ତ ରାତିର ବର୍ତ୍ତମାନ 10ଟା 55 ହେଲାଣି ଟାଇମ୍, ନାଇଁ 10ଟା 50। ବସିକି ତଳେ ଟିକେ ବାର୍ତ୍ତାଳାପ କରୁଥିଲୁ, ଦିନ ହେଲା ଟିକେ ଆସିଲୁ। ଏଠି ଆଙ୍କେ ସବୁ ସଜେଇକିରି ଥୋଇ ଦେଇଛନ୍ତି ଡ୍ରେସ୍ ପେଣ୍ଟ ଯାକ। ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଜଣେଇ କେମିତି ହେଇଛି, ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।